ପିଲାଏ, ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମ ସମସ୍ତଙ୍କୁ ସ୍ୱାଗତ। ମୁଁ ଶ୍ରୀ ଗିରିଧାରୀ ସାହୁ। ଆଜି ଆମେ ସପ୍ତମ ଶ୍ରେଣୀର ଗୋଟିଏ ପାଠ ପଢ଼ିବା। ସେ ପାଠଟି ହେଉଛି ଧନାତ୍ମକ ଓ ଋଣାତ୍ମକ ସଂଖ୍ୟାମାନଙ୍କର ଗୁଣଫଳ ସହିତ ଏକପଦ ରାଶିମାନଙ୍କର ଗୁଣଫଳ ବିଷୟରେ ପଢ଼ିବା। ଧନାତ୍ମକ ଓ ଋଣାତ୍ମକ ସଂଖ୍ୟାମାନଙ୍କର ଗୁଣଫଳ। ଏକପଦ ରାଶିମାନଙ୍କର ଗୁଣଫଳ। ଫାଷ୍ଟ କ'ଣ ପଢ଼ିବା? ଧନାତ୍ମକ ଋଣାତ୍ମକ ସଂଖ୍ୟାମାନଙ୍କର ଗୁଣଫଳ ବିଷୟରେ ଆଲୋଚନା କରିବା। ମିଶାଣ ଏ ଓ ମିଶାଣ ବି ଯେକୌଣସି ଧନାତ୍ମକ ସଂଖ୍ୟା ହେଲେ ଫେଡ଼ାଣ ଏ ଫେଡ଼ାଣ ବି ଋଣାତ୍ମକ ହୁଅନ୍ତି। ମିଶାଣ ଏ ଓ ମିଶାଣ ବି ଧନାତ୍ମକ, ଫେଡ଼ାଣ ଏ ଫେଡ଼ାଣ ବି ଋଣାତ୍ମକ। ଯଦି ଦୁଇଟି ସଂଖ୍ୟା ସମାନ ଚିହ୍ନ ବିଶିଷ୍ଟ ହୁଅନ୍ତି ତାହେଲେ ଗୁଣଫଳ ମିଶାଣ ହେବ। ସମାନ ଚିହ୍ନ ବିଶିଷ୍ଟ ହେଲେ ମିଶାଣ ହେବ। ଦୁଇଟା ଯାକ ସମାନ ଚିହ୍ନ ବିଶିଷ୍ଟ, ତା ଖାଲି ମିଶାଣ, ଗୋଟିଏ ପ୍ରଥମଟି ମିଶାଣ ଦ୍ୱିତୀୟଟି ମିଶାଣ, ତାହେଲେ ସେଇଟା ମିଶାଣ ହେବ। ପ୍ରଥମଟି ମିଶାଣ ଦ୍ୱିତୀୟଟି ମିଶାଣ ଯଦି ଥିବ ତାହେଲେ ଗୁଣିବ ଯଦି ସେ ମିଶାଣ ହେବ। ବୁଝିପାରୁଛ? ଆଚ୍ଛା, ଦୁଇଟି ସଂଖ୍ୟା ବିପରୀତ ଚିହ୍ନ ବିଶିଷ୍ଟ ହେଲେ ଫେଡ଼ାଣ, ବିପରୀତ ଚିହ୍ନ ବିଶିଷ୍ଟ ହେଲେ ଋଣାତ୍ମକ। ତାର ଅର୍ଥ କ'ଣ? ସମାନ ଚିହ୍ନ ବିଶିଷ୍ଟ ମିଶାଣ ଗୁଣନ ମିଶାଣ ସମାନ ମିଶାଣ, ଫେଡ଼ାଣ ଗୁଣନ ଫେଡ଼ାଣ ସମାନ କ'ଣ? ମିଶାଣ। ଏଇଟା ହେଲା ସମାନ ଚିହ୍ନ ବିଶିଷ୍ଟ। ଏଠି ମିଶାଣ, ଗୁଣ୍ୟ ମିଶାଣ, ଗୁଣକ ମିଶାଣ। ଏଠି ମଧ୍ୟ ଗୁଣ୍ୟ ଫେଡ଼ାଣ ଗୁଣକ ଫେଡ଼ାଣ, ତେଣୁ ତାର ଗୁଣଫଳ ହେବ ମିଶାଣ। ବିପରୀତମୁଖୀ ଫେଡ଼ାଣ ଗୁଣନ ମିଶାଣ ସମାନ ଫେଡ଼ାଣ, ମିଶାଣ ଗୁଣନ ଫେଡ଼ାଣ ସମାନ ଫେଡ଼ାଣ। ବିପରୀତମୁଖୀ ଗୁଣ୍ୟ ହେଲା ଋଣାତ୍ମକ, ଗୁଣକ ହେଲା ଧନାତ୍ମକ, ତେଣୁ ହେଲା ଋଣାତ୍ମକ। ଗୁଣ୍ୟ ହେଲା ଧନାତ୍ମକ, ଗୁଣକ ହେଲା ଋଣାତ୍ମକ, ଗୁଣଫଳ ହେଲା ଋଣାତ୍ମକ। ଯଦି ସମାନ ଚିହ୍ନ ବିଶିଷ୍ଟ ହୁଅନ୍ତି ତାକୁ ଯଦି ଆମେ ଗୁଣିବା ତାହେଲେ ମିଶାଣ ହେବ। ବିପରୀତମୁଖୀ ଗୋଟିଏ ମିଶାଣ ଥିଲାବେଳେ ଆଉ ଗୋଟିଏ ଯଦି ଫେଡ଼ାଣ ହେବ, ବିପରୀତମୁଖୀ ହେଲା ମିଶାଣ ବିପରୀତ ଫେଡ଼ାଣ ହେଲେ ସେଇଟା ହେବ ଋଣାତ୍ମକ, ସେଇଟା ହେଲା ଋଣାତ୍ମକ ହେଲା। ଏହା ହେଉଛି ପ୍ରଥମ ବିଷୟ ଯେ ଧନାତ୍ମକ ଋଣାତ୍ମକ ସଂଖ୍ୟାମାନଙ୍କର ଗୁଣଫଳ ବିଷୟରେ ତୁମକୁ ବୁଝେଇ ଦିଆହେଲା। ମିଶାଣ ଗୁଣନ ମିଶାଣ ସମାନ ମିଶାଣ ଧନାତ୍ମକ, ଫେଡ଼ାଣ ଗୁଣନ ଫେଡ଼ାଣ ସମାନ ସେଇ ଧନାତ୍ମକ, ଫେଡ଼ାଣ ଗୁଣନ ମିଶାଣ ହେଉଛି ଋଣାତ୍ମକ, ମିଶାଣ ଗୁଣନ ଫେଡ଼ାଣ ହେଉଛି ଋଣାତ୍ମକ ହେଲା। ସମାନ ଚିହ୍ନ ବିଶିଷ୍ଟ ହେଲାଠୁ ଧନାତ୍ମକ ହେଲା, ବିପରୀତମୁଖୀ ହେଲାଠୁ ଋଣାତ୍ମକ ହେଲା। ଇଏ ହେଲା ଧନାତ୍ମକ ଓ ଋଣାତ୍ମକ ସଂଖ୍ୟାମାନଙ୍କର ଗୁଣଫଳ ବିଷୟରେ ଆମେ ଆଲୋଚନା କଲେ। ଇଏ ଆମର ପ୍ରଥମ ପର୍ଯ୍ୟାୟରେ ସରିଗଲା। ଏବେ ଦେଖିବା ଦ୍ୱିତୀୟ ପର୍ଯ୍ୟାୟ। ଦ୍ୱିତୀୟ ପର୍ଯ୍ୟାୟରେ ଆମର କ'ଣ ଅଛି? ଏକ ପଦ ରାଶିମାନଙ୍କର ଗୁଣଫଳ। ଏକ ପଦ ରାଶି 8a ଓ 2a, ଆକୁ ଆମେ କ'ଣ କରିବା? 2b କର, 2b କର, 2b, ଆକୁ ଆମେ କ'ଣ କରିବା? ଗୁଣିବା। ଇଏ ହେଉଛି ଦୁଇଟି ଏକ ପଦ ରାଶି ଅଟନ୍ତି, ଏ ଦୁଇଟା ଯାକ ଏକ ପଦ ରାଶି ଅଟନ୍ତି। ଆର ଗୁଣଫଳ ଏକ ପଦ, ଏମାନେ ଏକ ପଦ ରାଶି ଅଟନ୍ତି। 8a ଗୁଣନ 2b କୁ ମାନ ଗୁଣିବା। କେମିତି ଆମେ କ'ଣ କେମିତି ଗୁଣିବା ଦେଖ। ଗୁଣଫଳ କେମିତି କରିବା? 8a ଗୁଣନ 2b, ଆକୁ ଆମେ କେମିତି ଗୁଣିବା ଦେଖ ପିଲା। ଦେଖ, ଏ ସମାନ ଚିହ୍ନ ଦେବ, ଏ ସମାନ ଚିହ୍ନ ଦେଲ, ଏଇଟି 8 ଗୁଣନ ଏ, ଆକୁ ବନ୍ଧନୀ ଦେବ, 2 ଗୁଣନ ବି ହେଲା। ତାପରେ କ'ଣ କରିବା? ପୁଣି ଓଲଟେଇ ଦେବା। ଏ ଗୁଣନ 8 2 ବି ଗୁଣନ 2, ଆକୁ ମଧ୍ୟ ସେମିତି ଗୁଣିଦେଲେ। ଏଠି ଗୁଣନ ଚିହ୍ନ ଦେଇଦେ, ଗୁଣନ ଚିହ୍ନ ଏଠି ଦେଇଦିଅ। ଇଏ ହେଲା କ'ଣ? ଏମିତି କରିବା ଦ୍ୱାରା ହେଲା କ'ଣ? ଏଇଟା ହେଲା କ୍ରମ ବିନିମୟ ଗୁଣନ। ଏଇଟା ହେଲା କ୍ରମ ବିନିମୟ ଗୁଣନ, କ୍ରମ ବିନିମୟୀ ଗୁଣନ। ଆଚ୍ଛା, କ୍ରମ ବିନିମୟ ଗୁଣନ ଦେଖିଲେ। ଆଚ୍ଛା, ବର୍ତ୍ତମାନ ଦେଖିବା 8 ଗୁଣନ 8 ସହିତ ଗୁଣିବ କେତେ? ଏ ଗୁଣନ ଏ ଗୁଣନ ବି, ଏ ଗୁଣନ ବି ଗୁଣନ 2। ଏ ଗୁଣନ ବି ଗୁଣନ 2 ହେଉଛି ସହଯୋଗୀ ନିୟମ। ଏଇଟା ହେଲା ସହଯୋଗୀ ଗୁଣନ ନିୟମ। ଏ ହେଲା କ୍ରମ ବିନିମୟ ନିୟମ, ତାପରଟା ହେଲା ସହଯୋଗୀ ନିୟମ। ତାପରେ ଆମେ ଦେଖିବା 8 ଗୁଣନ ଏ ବି, ଏଇ ଯେଉଁ ଏ ବିଟା ରହିଲା, ଏ ଆଉ ବି, 8 ଗୁଣନ ଏ ବି ଗୁଣନ 2, ଆକୁ ବନ୍ଧନ ଦେଇଦେବା। ଏଇଟା ହେଲା ମଧ୍ୟ ସେଇ ସହଯୋଗୀ ନିୟମ। ହେଲା, ତାହେଲେ ବର୍ତ୍ତମାନ ଦୁଇଟା ସହଯୋଗୀ ନିୟମ ହେଇ ଚାଲିଗଲା। ତାପରେ ଆସିବା ଦେଖିବା କ'ଣ ହେଇଛି। 8 ଗୁଣନ, ଠିକ୍ ଯେ ଓଲଟେଇ ଦେବା, 8 ଗୁଣନ 2 ଗୁଣନ ଏ ବି, 8 ଗୁଣନ 2 ଗୁଣନ ଏ ବି, ଆଗ ଆମେ ସେଇଠି ଓଲଟେଇ ଦେଲେ, ଏଇ 8କୁ 8 ରହିଲା, ଏଇଟାକୁ ଆଗକୁ ନେଇ ଆସିଲେ, ଏଇଟା ପଛକୁ ନେଇ ଆସିଲେ। ଏଇଟା ହେଉଛି କ୍ରମ ବିନିମୟ। ଏଇଟା ହେଲା କ୍ରମ ବିନିମୟ ନିୟମ। ପୁଣି କ'ଣ କରିବା? ସାଂଖ୍ୟିକ ମାନ କରିବା। ସାଂଖ୍ୟିକ ମାନ କେମିତି କ'ଣ କରିବା ଗୁଣନ? ସାଂଖ୍ୟିକ ମାନ ଗୁଣନ ଦେଖ, ସାଂଖ୍ୟିକ ମାନ ଗୁଣନରେ ସଂଖ୍ୟା ଗୁଡ଼ିକୁ ଆମେ ଗୁଣିଦେବା। 8 ଗୁଣନ 2, ଏଇଟା ସାଂଖ୍ୟିକ ଗୁଣନ ଏ ବି, ଆକୁ ଆମେ କ'ଣ କହିବା? ସହଯୋଗୀ ନିୟମ। ତେଣୁ କ୍ରମ ବିନିମୟ ନିୟମ, ସହଯୋଗୀ ନିୟମ ବିଷୟରେ ତୁମେ ଜାଣିଲ। ଏଠାରେ ପିଲା ତୁମେ ଲକ୍ଷ୍ୟ କର, ସଂଖ୍ୟାମାନଙ୍କର ସହଗର ଗୁଣଫଳ, ସଂଖ୍ୟାମାନଙ୍କର ସହଗର ଗୁଣଫଳ, ସଂଖ୍ୟାମାନଙ୍କର ସହଗ ଗୁଣଫଳ।
ଫଳ କେତେ ହେଲା? 8 ଗୁଣନ 2, 8 ଗୁଣନ 2, 8 ଦୁନେ କେତେ? 8 ଗୁଣନ 2 ହେଲା କେତେ? 16, 16। ତାପରେ ହେଲା କ'ଣ? ରାଶିମାନଙ୍କର ଆକ୍ଷରିକ ସହଗ, ରାଶିମାନଙ୍କର ଆକ୍ଷରିକ ସହଗ ଗୁଣଫଳ। କ'ଣ ଗୁଣଫଳ? ରାଶିମାନଙ୍କ ସହ ଆକ୍ଷରିକ ଏ ଗୁଣନ ବି, ଏ ଗୁଣନ ବି ସମାନ ଏ ବି। ଏଇଟା ହେଲା ଲକ୍ଷ୍ୟ କର, 1 2 ଦୁଇଟା ଜିନିଷ ଏଠି ରହୁଛି ତୁମର। ସଂଖ୍ୟାମାନଙ୍କର ସହଗମାନଙ୍କର ଗୁଣଫଳ ହେଲା 8 ଗୁଣ 2 ସମାନ 8 ଦୁନେ 16। ରାଶିମାନଙ୍କର ଆକ୍ଷରିକ ସହଗମାନଙ୍କ ଗୁଣଫଳ ଏ ଗୁଣନ ବି ସମାନ ଏ ବି। ବୁଝିପାରିଲ? ଏହା ଥିଲା ଯେ ଏକପଦ ରାଶିମାନଙ୍କର ଗୁଣଫଳ ବିଷୟରେ ବର୍ତ୍ତମାନ ଆମେ ଦ୍ୱିତୀୟ ପର୍ଯ୍ୟାୟରେ ପଢ଼ିଥିଲେ। ପ୍ରଥମ ପର୍ଯ୍ୟାୟରେ ଧନାତ୍ମକ ଋଣାତ୍ମକ ସଂଖ୍ୟାମାନଙ୍କର ଗୁଣଫଳ ବିଷୟରେ ପଢ଼ିଲେ। ହଁ ପିଲାଏ, ଆଜିର ଶିକ୍ଷାଦାନଟି ସପ୍ତମଶ୍ରେଣୀ ପାଇଁକା ଉଦ୍ଦିଷ୍ଟ ଥିଲା। ତୁମେ ଯଦି ପାଠଟିକୁ ଭଲ ଭାବରେ ଶୁଣିଥିବ ତାହେଲେ ତୁମର ଭବିଷ୍ୟତରେ ନିଶ୍ଚିତ କାମ ଦେବ। ହଁ ପିଲାଏ, ନିଜେ କ'ଣ କରିବ? ବାପା ମାଆଙ୍କ କଥା ମାନିବ, ଗୁରୁ ଗୁରୁଜନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର କଥା ମାନିବ, ସେମାନଙ୍କୁ ଭକ୍ତି କରିବ, ନିଜର ଶକ୍ତି ଓ ସାମର୍ଥ୍ୟ ଅନୁଯାୟୀ ଦେଶର ସେବା କରିବ। ଧନ୍ୟବାଦ।